ଜଗତଜନନୀ ମା ଖୁଦୁରୁକୁଣୀଙ୍କର ଜୟ। ମା ତାର ଛତ୍ରଛାୟା ତଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାଉ। ମାର କୃପା ବାରିଶି ଅବିରତ ବହି ଚାଲିଥାଉ ସମସ୍ତଙ୍କ ଉପରେ। ଆଜି ଭଳି ପବିତ୍ର ଦିନରେ ମାର ସାନ୍ନିଧ୍ୟ ଲାଭ କରିବା ମା ପାଖରେ ଅଳି କରୁଛି, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁ। ସାଧବ ସାତପୁତ୍ର ବୋଇତ ବାଣିଜ୍ୟ କରିବାକୁ ବାହାରିଗଲା ପରେ ସାତ ବୋହୂ ତଅପୋଇର ମନ ଜାଣି ସେବା କଲେ। ସେହି ସମୟରେ ସ୍ୱର୍ଗରୁ ଏକ ରମଣୀ ବ୍ରାହ୍ମଣୀ ରୂପ ଧରି ସାଧବ ଘରେ ପ୍ରବେଶ କଲା। ଭିକ୍ଷା ମାଗିଲା। ସାତ ବୋହୂ ଯିଏ ଯାହା କରୁଥିଲେ ସେଇ ରୂପେ ସମସ୍ତେ କହିଲେ। କେ ବୋଲେ କୁଙ୍କୁମ ଲେପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ଭାଙ୍ଗୁଅଛି ଗୁଆ, ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ବ୍ରାହ୍ମଣୀ ଦୋଳିରେ ତଅପୋଇ ବସିଛି ଦେଖି ପଚାରିଲା, ଇଏ ତୁମର କ'ଣ ହେବେ? ସାତ ଯାଏ ଯାକ ସମସ୍ତେ ମିଶିକରି କହିଲେ, ଇଏ ଆମର ନଣଦ। ବ୍ରାହ୍ମଣୀ ଶୁଣେ ବୋଲେ ବାଣୀ, ତୁମ୍ଭେ ଗୋ ନୀଲଜ ତରୁଣୀ, କନିଷ୍ଠ ନଣଦ ଛାରକୁ ଶତ୍ରୁ ରଖିଛ ଉପରକୁ, ବସିଛି ଦୋଳିର ଉପରେ କିମ୍ପା ଏହାକୁ ସେବା କର, ଛେଳି ରଖାଅ ବନସ୍ତରେ ମରାଅ ବ୍ୟାଘ୍ର ଭାଲୁକରେ। ଏ ଚକ୍ରାନ୍ତ ବ୍ରାହ୍ମଣୀ କରି କହି ଚାଲିଗଲା ପରେ ତଅପୋଇର ସେବା ତ ଦୂରେ ଥାଉ, ଛଅ ବୋହୂ ଛେଳି ଜଗିବାକୁ ତାକୁ ବଣକୁ ପଠାଇଲେ। ତଳରେ ମୂଷା ମାଟି ଓ ଉପରେ ଭାତ ଚାରି ଗୋଟି କରି ଖାଇବାକୁ ଦେଲେ। କିନ୍ତୁ ସାନ ବୋହୂ ନୀଳେନ୍ଦ୍ରୀର ପାଳି ଦିନ ସେ ତଅପୋଇକି ମନ ଜାଣି ଖାଇବାକୁ ଦିଏ, ବହୁତ ଭାତ ତିଅଣ ଦିଏ। ସେଦିନ ତଅପୋଇ ମନ ଭରି ଖାଏ। ଏମିତି କେତେ ଦିନ ଗଲା ପରେ ଭାଦ୍ରବ ମାସ ଆସି ପହଞ୍ଚିଲା। ବରଷା ବେଳରେ ଘରମଣି ବନସ୍ତରେ ହଜିଗଲା। ଆଡ଼ ଉହାଡ଼ ଲତା ତଳ କଣ୍ଟକ କଣ୍ଟାମାଳ ଖୋଜି ଖୋଜି ଘରମଣିକୁ ପାଇଲା ନାହିଁ ତଅପୋଇ। ଯୋଗକୁ ସେଦିନ ରବିବାର। ଝିଅମାନେ କୋଠିରେ ହୁଳହୁଳି ପକାଉଥିବାର ଶୁଣି ତଅପୋଇ କୋଠି ଭିତରକୁ ପ୍ରବେଶ କଲା ଏବଂ ଝିଅମାନଙ୍କୁ ପଚାରିଲା, ଏ ତୁମେ କାହାର ପୂଜା କରୁଛ? ଝିଅମାନେ ସମସ୍ତେ ମିଳିମିଶି କହିଛନ୍ତି, ଏ ହେଉଛନ୍ତି ମା ଖୁଦୁରୁକୁଣୀ। ଏ ଓଷା ଭାଦ୍ରବ ମାସ ରବିବାରରେ 5 ପାଳି ହୁଏ। ଯାହା ମନାସିବ ତା ମା ଦିଅନ୍ତି। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା। ଏମନ୍ତ ଶୁଣି ତଅପୋଇ ମନରେ ଆନନ୍ଦ ହୁଅଇ। ମାଗୋ ମଙ୍ଗଳା ତୁ କାମାକ୍ଷୀ, ମୁଁ ତୋତେ ସେବା କରୁଅଛି, ଛେଳିକି ପାଇବି ମୁଁ ଯେବେ, ମୋହର ବାଞ୍ଛା ସିଦ୍ଧି ତେବେ। ମାଙ୍କୁ ସ୍ମରଣ କରି ଗଲାବେଳେ ହଜିଲା ଛେଳିକି ପାଇଛି। କୋଠିରେ ବସି ତାର ଭାଇମାନେ କିଭଳି ଆପଣା ରାଜ୍ୟକୁ କୁଶଳରେ ଫେରି ଆସିବେ ତାହା ମନାସିଛି। ଭୋଦେବୀ ମଙ୍ଗଳା ଗୋସାଇଁ ଶୁଭେ ଆସିବେ ସାତ ଭାଇ, ଦେଖିବି ବେନି ନୟନରେ ପ୍ରବେଶ ହୋଇବେ ମନ୍ଦିରେ। ଜଗଜନନୀ ମାଙ୍କର ଆଶୀର୍ବାଦ ଭିକ୍ଷା କରି ଭାଇମାନଙ୍କର ଶୁଭ ମନାସି ଏଇଠି ଶେଷ କରୁଛି ଦ୍ୱିତୀୟ ପାଳିର ଓଷା। ଭାଇମାନଙ୍କର ଶୁଭ ମନାସି ଏଇଠି ଶେଷ କରୁଛି ଦ୍ୱିତୀୟ ପାଳିର ଓଷା।